ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ। ଆପଣ ବର୍ତ୍ତମାନ ଦେଖୁଛନ୍ତି All in One Hub in ଓଡ଼ିଆକୁ। ମୁଁ ଚେଷ୍ଟା କରୁଛି ପ୍ରତ୍ୟେକ ଆଇପିଏଲ୍ ମ୍ୟାଚ୍ରେ ହାଇଲାଇଟ୍ ଆପଣ ଦେବା ପାଇଁ। ଆପଣ ଯଦି ମୋ ସହିତ ସହମତ, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆପଣଙ୍କର କେଉଁ କେଉଁ ଟିମ୍ ପସନ୍ଦ ଅଛି, କେଉଁ ଟିମ୍ ଆପଣ ସପୋର୍ଟ କରୁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦିଲ୍ଲୀ କ୍ୟାପିଟାଲ ଭର୍ସେସ୍ ଚେନ୍ନାଇ ସୁପର କିଙ୍ଗ, ଯାହାକି ଦିଲ୍ଲୀର କ୍ୟାପିଟାଲ ହୁଅନ୍ତି ଶ୍ରେୟାସ ଅୟର, ଯିଏକି ପ୍ରଥମେ ବ୍ୟାଟିଂ କରିବା ପାଇଁ ଚୁଜ୍ କରିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସକୁ ଓପନର ହିସାବରେ ଆସିଥିଲେ ପୃଥ୍ୱୀ ଶ, ଶିଖର ଧୱନ, ଯିଏକି ପୃଥ୍ୱୀ ଶ ମାତ୍ର 16ଟି ବଲ୍ରେ 24 ରନ୍ କରିଥିଲେ। ଭଲ ଷ୍ଟାର୍ଟଅପ୍ ଦେଇଥିଲେ ମଧ୍ୟ ତାଙ୍କୁ ଦୀପକ ଚହର କ୍ୟାଚ୍ ଆଉଟ୍ କରିଦେଇଥିଲେ। ୱାଟସନ୍ ତାଙ୍କ କ୍ୟାଚ୍ଟି ଧରିଥିଲେ। ତାପରେ ଆସିଲେ ଶିଖର ଧୱନ, ଯିଏ ଶିଖର ଧୱନ କି 16 ଓଭର ପର୍ଯ୍ୟନ୍ତ ରହିଥିଲେ, କିନ୍ତୁ ଏଠାରେ ଏଭଳି ପ୍ରକାର ଏକ ଆକସ୍ମିକ ଦେଖାଗଲା ଯେଉଁକି ଡିଜେ ବ୍ରାଭୋ, ସିଏ କି ପୃଥ୍ୱୀ ଶଙ୍କ ୱିକେଟ୍ ପତନ ପରେ ଆସିଥିଲେ ଶ୍ରେୟାସ ଅୟର, ଯିଏକି 20ଟି ବଲ୍ରେ 18 ରନ୍ ମାରିଥିଲେ, କିନ୍ତୁ ତାକୁ ଇମରାନ ତାହିର ଏକ ଚମତ୍କାର ବଲ୍ରେ ଏଲବିଡବ୍ଲ୍ୟୁ କରିଦେଇଥିଲେ।
ତାଙ୍କୁ out
ତାପରେ ଆସିଥିଲେ ରିଷଭ ପନ୍ତ। ଆପଣ ଯଦି ରିଷଭ ପନ୍ତଙ୍କ ବଡ଼ ଫ୍ୟାନ୍, କାରଣ ୟଙ୍ଗ ମାସ୍କର ସେ ଫ୍ୟାନ୍ ବୋଲି ଜଣାଯାଏ, ତାଙ୍କୁ ଡିଜେ ବ୍ରାଭୋ ଆଉଟ୍ କରିଥିଲେ। ସେ ଲେଗ୍କୁ ବଲ୍ ପକାଇଥିଲେ ଗୋଡ଼ ପାଖକୁ, ଯେଉଁଟାକି ସୁଇପ୍ କଲାବେଳେ ସେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ ଠାକୁର, ଯିଏକି ଆକସ୍ମିକ ଭାବରେ catch of the match ଧରିଥିଲେ, ଯେଉଁଟାକି ରିଷଭ ପନ୍ତଙ୍କର କ୍ୟାଚ୍ ହିଁ ଧରିଥିଲେ। ରିଷଭ ପନ୍ତ ମାତ୍ର 13ଟି ବଲ୍ରେ 25 ରନ୍ କରିଥିଲେ। ସେ ଦେଖାଯାଉଥିଲେ ଆଗ୍ରେସିଭ୍, କିନ୍ତୁ ସେ ଡିଜେ ବ୍ରାଭୋଙ୍କୁ ଆଉଟ୍ କରିଦେଇଥିଲେ। ଆଉ ଗୋଟେ ଡିଜେ ବ୍ରାଭୋଙ୍କ ଚମତ୍କାର, ଯିଏକି କୋଲିନ ଇନଗ୍ରାମ, ଯିଏ ସକ୍ସେସଫୁଲ୍ ବ୍ୟାଟ୍ସମ୍ୟାନ୍, ତାଙ୍କୁ 2 ବଲ୍ରେ 2 ରନ୍ କରି ତାଙ୍କୁ କ୍ୟାଚ୍ ଆଉଟ୍ ରାଇନା କରିଦେଇଥିଲେ। ତାପରେ ଆସିଥିଲେ କିନ୍ ପଲ୍, ଯିଏକି 4ଟା ବଲ୍ରେ 0 ରନ୍ ମାରିଥିଲେ। ଲାଷ୍ଟକୁ ଆସିଥିଲେ ଅକ୍ଷର ପଟେଲ, 9 ବଲ୍ରେ 9। ତାପରେ ଆସିଥିଲା ରାହୁଲ ତେୱାଟିଆ, ଯିଏକି not out ଥିଲେ, 9ଟି ବଲ୍ରେ 11 ରନ୍ ମାରିଥିଲେ। କିନ୍ତୁ ସବୁଠୁ ମ୍ୟାଚ୍ ଟର୍ଣ୍ଣିଂ ପଏଣ୍ଟ ହେଉଛି ଯିଏକି ଶିଖର ଧୱନ ଥିଲେ 16, ପ୍ରଥମରୁ ଓପନର ଆସି 16 ଓଭର ପର୍ଯ୍ୟନ୍ତ ଥିଲେ, କିନ୍ତୁ ଡିଜେ ବ୍ରାଭୋ ତାଙ୍କୁ ଆଉଟ୍ କରିଦେଇଥିଲେ। ସେଇଟା ହିଁ ଚମତ୍କାର, ସେଇଟା ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା। ତାପରେ ଆସିଥିଲା ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇ ସୁପର କିଙ୍ଗର ପ୍ରଥମେ ଓପନର ହିସାବରେ ଥିଲେ ଅମ୍ବାତି ରାୟୁଡୁ, ସେନ୍ ୱାଟସନ୍। ସେନ୍ ୱାଟସନ୍ ଦମଦାର ବ୍ୟାଟିଂ କରିଥିଲେ, ଯିଏକି 26 ବଲ୍ରେ 44 ରନ୍ ମଧ୍ୟ କରିଯାଇଥିଲେ। ଅମ୍ବାତି ରାୟୁଡୁ 5 ବଲ୍ରେ ମାତ୍ର 5 ରନ୍ କଲେ। ତାପରେ ଆସିଥିଲେ ମିଷ୍ଟର ଆଇପିଏଲ୍ ସୁରେଶ ରାଇନା, ଯିଏକି 16 ବଲ୍ରେ 30 ରନ୍ କରିଥିଲେ, ଦମଦାର ବ୍ୟାଟିଂ କରିଥିଲେ। ତାପରେ ଆସିଥିଲେ କେଦାର ଯାଦବ, 34 ବଲ୍ରେ 27 ରନ୍। ଆଉ ତାପରେ ଲାଷ୍ଟକୁ ଆସିଥିଲେ ଏମ୍ ଏସ୍ ଧୋନି। ଏମ୍ ଏସ୍ ଧୋନି 35 ବଲ୍ରେ 32 ରନ୍ କରିଥିଲେ। ଆଉ ଲାଷ୍ଟକୁ ଆସିଥିଲେ ଡିଜେ ବ୍ରାଭୋ, ଯିଏ ୱିନ୍ କରିଥିଲେ, not out ମଧ୍ୟ ଥିଲେ, 3 ବଲ୍ରେ 4। ଧୋନି ଓ ଡୁଏନ୍ ବ୍ରାଭୋ ଦୁଇ ଜଣ ଲାଷ୍ଟ ପର୍ଯ୍ୟନ୍ତ ଥିଲେ, ଯିଏକି not out ଥିଲେ, ସେମାନେ ମ୍ୟାଚ୍କୁ ଜିତାଇ ଦେଇଥିଲେ। ଆଜିର ମ୍ୟାଚ୍ ଅଛି କୋଲକାତା ନାଇଟ୍ ରାଇଡର୍ସ ଭର୍ସେସ୍ କିଙ୍ଗସ୍ ଇଲେଭେନ୍ ପଂଜାବ, ଯେଉଁଟାକି ଗୋଟିଏ ମ୍ୟାଚ୍ ହିଁ ଅଛି, 7ଟା ବେଳେ ଦେବ। କେବେ ବି ଦେଖିବାକୁ ଭୁଲନ୍ତୁନି। ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ପ୍ରକାର ସବୁବେଳେ ହାଇଲାଇଟ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ହିଟ୍ କରିଦିଅନ୍ତୁ। କେମିତି ରହିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୋ ମନୋବଳ ବଢ଼ାଇବା ପାଇଁ ନିଶ୍ଚିତ ଗୋଟେ ଲାଇକ୍।